ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କି। ସବୁଦିନ ପାଇଁ ଆଜି ବି ମୁଇଁ ଆଣିଛେ ନୂଆ ଜବ୍ ଅପଡେଟ୍। ତ ଆପଣମାନେ ଯଦି ଆମର ଚ୍ୟାନେଲଟାକେ ଜଲ୍ଦି ସେ ମାନେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ତଲେ ଥିବାର ଘଣ୍ଟାକେ ଘଣ୍ଟାକେ ବଜେଇ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା, ନୂଆ ଜବ୍ ଅପଡେଟ୍ ବାବଦରେ ଜାନ୍ମା। ତ ଦେଖୁନ୍, ଜବ୍ ଅପଡେଟ୍ ଆସିଛେ, ଦିଲ୍ଲୀ ପୋଲିସରୁ ଆସିଛେ, ଯେନ୍ଟାକି ହୋମଗାର୍ଡ଼ରୁ ଆସିଛେ, ବହୁତ ପୋଷ୍ଟ ବାହାରିଛେ। ତ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜବ୍ର ଅପଡେଟ୍ ଦେମି, କ୍ରାଇଟେରିଆ ଦେମି, ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍, ଆପଣଙ୍କର ମାନେ କେତେ କ୍ୱାଲିଫିକେସନ୍ କାଣା ଅଛି ସବୁ ଦେମି। ତ ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଅଲରେଡ଼ି ଦିଲ୍ଲୀ ପୋଲିସରୁ ନୋଟିଫିକେସନଟା, ଅଫିସିଆଲ ନୋଟିଫିକେସନଟା ବାହାରି ସାରିଲାନ, ଯେନ୍ଟାକି ଆମର 1/8/2020, ମାନେ ଏଇଟା ବାହାରି ସାରିଲାନ, ୱେବସାଇଟ୍ରେ ତାଙ୍କର ବାହାରିଲାନ, ଆଜି ବାହାରିଛେ 1/8/2020ରେ, ତ 1 ଅଗଷ୍ଟରେ ବାହାରିଛେ। ତ ଦେଖୁନ୍, Constable executive male and female in Delhi Police examination 2020। ଦେଖୁନ୍, କନେଷ୍ଟେବଲ ଯେନ୍ଟା ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ମାନେ ମେଲ୍ ଆଣ୍ଡ ଫିମେଲ୍ ଯେନ୍ଟା ମନୁଷ ମାନେ ଦୁଇ କ୍ୟାଟେଗୋରୀ ଯେନ୍ ଆମର ଅଛନ୍, ସ୍ତ୍ରୀ ପୁରୁଷ ଦୁଇ ଲୋକ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ଆପ୍ଲିକେସନ୍ ଦେଖୁନ୍ ଷ୍ଟାର୍ଟ ହଉଛେ 1/8/2020ରୁ 7/9/2020, ଲାଷ୍ଟ ଡେଟ୍ ହଉଛେ 7/9/2020। Last date and time receipt of online application ଦେଖୁନ୍, ଲାଷ୍ଟ ଡେଟ୍ 7/9/2020ର ଲାଷ୍ଟ ଡେଟ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନଟା ସେମାନେ ରିସିଭ୍ କରିବେ। Last date and time for making online payment, ଆପଣଙ୍କର ଅନଲାଇନ୍ ପେମେଣ୍ଟଟା କରିବେ ସେଟା 9 ତାରିଖ ଲାଷ୍ଟ ଡେଟ୍। ତାର ସାଙ୍ଗେ last date and time for generation of offline challan, ଯଦି ଆପଣ ଅନଲାଇନ୍ ଚାଲାଣ ଅଫଲାଇନ୍ ଚାଲାଣ କରୁଛନ୍ ସେଟା 11 ତାରିଖ ଲାଷ୍ଟ ଡେଟ୍ ଅଛେ। ଆଉ last date for payment through challan during working hours of bank ସେଟା 14 ତାରିଖ ତକ ଅଛି। Date of computer based examination, ଆପଣଙ୍କର ଏକ୍ଜାମଟା ଅଛି 27/11/2020ରୁ 14/12/2020। ତ ଆପଣଙ୍କର 27 ନଭେମ୍ବର ଆଉ 14 ନଭେମ୍ବର ତକ ଅଛି, 27 ନଭେମ୍ବରରୁ 14 ଡିସେମ୍ବର ତକ ଅଛି, ସରି, 14 ଡିସେମ୍ବର ତକ ଅଛି। ତ ଆପଣମାନେ ଭଲ ଦେଖୁନ୍, ଭଲ ପୋଷ୍ଟ ମାନେ ବଢ଼ିଛେ। ତ ଆମେ ଚାଲୁନ୍ ଆଗକେ ଦେଖୁନ୍ ଆଉ କାଣା ଅଛି। ତ ଦେଖୁନ୍, The Staff Selection Commission will conduct an open competitive examination for recruitment of constable male and female in Delhi Police as per the memorandum understanding signed between Delhi Police and the Staff Selection Commission. ତ ଦେଖୁନ୍, ଏଇଟା ମାନେ ଗୋଟେ SSC ତରଫରୁ ବାହାରିଛେ, ଷ୍ଟାଫ୍ ସିଲେକ୍ସନ୍ କମିଶନରୁ। ଦେଖୁନ୍, ଟୋଟାଲ କନେଷ୍ଟେବଲ ମେଲ୍ ଅଛେ 3433ଟା କନେଷ୍ଟେବଲ ମେଲ୍ ଅଛେ, ଯେନ୍ଟା ଏକ୍ସ ସର୍ଭିସମ୍ୟାନ୍ ଅଦର ଇନକ୍ଲୁଡ଼ିଂ ସେଟା ଅଛି 226ଟା। ତାରପରେ କନେଷ୍ଟେବଲ ମେଲ୍ ଅଛେ 243ଟା, ଯେନ୍ଟା ex serviceman commando including block SC O ST। Then constable female ଯେନ୍ଟା 1944ଟା ଅଛେ। ଟୋଟାଲ 5846ଟା ପୋଷ୍ଟ ଅଛେ। ତ ବହୁତ ବଢ଼ିଆ ପୋଷ୍ଟ ମାନେ ବି ଅଛେ। ତ ଦେଖୁନ୍ ଆପଣଙ୍କର, ଆଉ ଆମେ ଦେଖୁଁ କ୍ରାଇଟେରିଆ ମାନେ ଦେଖୁଁ ଆମର ଯେନ୍ କ୍ୱାଲିଫିକେସନ୍ ଅଛେ। ଦେଖୁନ୍, ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଆପଣଙ୍କୁ 18ରୁ 25 ବଛର ଭିତରେ ହିଁ ହଉଥିବାର କଥା। SC ST 5 ବଛର ରିଲାକ୍ସେସନ୍ ଅଛେ, OBC 3 ବଛର। ଆଉ ଯେନ୍ମାନେ କି ଆମର ସ୍ପୋର୍ଟମ୍ୟାନ୍, ସ୍ପୋର୍ଟ ପର୍ସନ୍ ଯେନ୍ମାନେ ଅଛନ୍, ସେମାନଙ୍କ ଲାଗି 5 ବର୍ଷର ରିଲାକ୍ସେସନ୍ ଅଛି। ତାର ସାଙ୍ଗେ ଦେଖୁନ୍, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ସେମାନଙ୍କ ଲାଗି 40 ବଛର ହେଇଥିବାର କଥା, ମାନେ ସେମାନେ ଯାଇପାରିବେ। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଦିଲ୍ଲୀ ପୋଲିସ 43 ବଛର ରିଲାକ୍ସେସନ୍ ମାନେ ଅଛି, ଏଜ୍ ରିଲାକ୍ସେସନ୍ ମାନେ ଅଛି। ତାରପରେ ଆଉ ଦେଖୁନ୍, ତାପରେ ଦେଖୁନ୍, ଆମେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖୁନ୍ କାଣା ଦେଇଛେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖୁନ୍, ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖୁନ୍ କାଣା ଦେଇଛେ। ତ ଦେଖୁନ୍, 10+2 ପାସ୍ କରିଥିବାର କଥା ଆପଣଙ୍କର, ମାନେ ମିନିମମ୍ କ୍ୱାଲିଫିକେସନ୍ ହେଉଛି 10+2, ଆପଣଙ୍କର 10+2 ଥିବାର କଥା। ତାର ସାଙ୍ଗେ ଆପଣଙ୍କର ଯେନ୍ ଲାଇଟ୍ ମୋଟର ଭେହିକଲ୍ର ଆପଣଙ୍କର ଲାଇସେନ୍ସ ଥିବାର କଥା, ଡ୍ରାଇଭିଂ ଲାଇସେନ୍ସ ଥିବାର କଥା। ଦେଖୁନ୍, ଯେନ୍ମାନେ କି ମାନେ ଏନୁ କୁହାଯାଇଛି ଡାଇରେକ୍ଟ, ଯେନ୍ମାନଙ୍କର କି ମାନେ କ୍ୱାଲିଫିକେସନ୍ ନୁହେଁ ସେମାନେ ଆପ୍ଲାଏ ହିଁ ନି କରିବେ ବୋଲି। As per Ministry of Human Resource and Development notification by on 10/6/2015 published Gazette of India, the degrees and diploma certificate awarded through open and distance learning mode education by the university established by an act, parliament or state legislature and institution deemed. ଆପଣଙ୍କର ଦେଖୁନ୍, ଯେନ୍ଟା ଡିଗ୍ରୀ ଅଛି ସେଟା ବି ଆପଣଙ୍କର ହେଇପାରବା। ତାରପରେ ଆଜ୍ ପର୍ UGC ଆପଣଙ୍କର ଯେନ୍ ଅଛି, ଆପଣଙ୍କର ମାନେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନଟା ହଉଛି, ମିନିମମ୍ କ୍ୱାଲିଫିକେସନଟା ହଉଛି 10+2। ତ ଆପଣମାନେ ଭଲସେ ଆପ୍ଲାଏ କରିଦଉନ୍। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍, ସବୁବେଳେ ଆମେ କହି ରଖୁଛେ, ଆପଣଙ୍କର ସବୁବେଳେ ଥିବାର କଥା ଆପଣଙ୍କର କାଣା, ଆପଣଙ୍କର ନୋଟିଫିକେସନଟାକେ ଭଲ ଭାବେ ପଢ଼ିଦେବାର କଥା। ତାର ସାଙ୍ଗେ ଦେଖୁନ୍, ଆପଣଙ୍କର ଯଦି ଆପଣ NCC ନେଇଛନ୍, ତ ଆପଣ ଯଦି NCC holder ହନ୍, ତ ଆପଣଙ୍କର 5% ମ୍ୟାକ୍ସିମମ୍ ଏକ୍ଜାମିନେସନ୍ ଆପଣଙ୍କର 5% ଲେଖା ମିଲବା, NCC C certificate ହଉ କି ଏ ସାର୍ଟିଫିକେଟ୍ ହଉ କି ବି ସାର୍ଟିଫିକେଟ୍ ହଉ। ତାରପରେ ଆପଣ କାଣା ଅଛି କ୍ୱାଲିଫିକେସନ୍ ଦେଖୁନ୍। ତାର ସାଙ୍ଗେ ଆଉ କାଣା ଅଛି?
କେନ୍ତେ ଆପ୍ଲାଏ କରିବେ? କେନ୍ତେ ଆପଣ ଆପ୍ଲାଏ କରିବେ? ତ ଆପଣ SSC କେ ossc.nic.in କେ ଯାଇକରି ଆପଣ ନିଜକେ ନିଜେ ରେଜିଷ୍ଟର କରିବେ, ଅନଲାଇନ୍ କରିପାରିବେ। ତାର ସାଙ୍ଗେ ଆପଣଙ୍କର ଦେଖୁନ୍ ଆପଣଙ୍କର ଫିଜ୍। ତ ଆପଣଙ୍କର ଫିଜ୍ ଦେଖୁନ୍, ଯେହେତୁ ଫିଜ୍ କେତେ ମେନ୍ କଥା ଫିଜ୍ ହେ, ତ ଦେଖିନୁ ଫିଜ୍ କେତେ କେତେ ଅଛେ। ତ ଆପଣଙ୍କର ଦେଖୁନ୍ ଫିଜ୍ ପେବୁଲ୍ ଆପଣଙ୍କର 100 ଟଙ୍କା ଅଛି ଖାଲି। ଫିଜ୍ ବି ବହୁତ କମ୍ ଅଛି, ତ ଆପଣମାନେ ଆରାମସେ ଅନଲାଇନ୍ କରିପାରିବେ। ତାର ସାଙ୍ଗେ ଦେଖୁନ୍ ଏଇଟା ଅଛି, ବହୁତ ଅଛି ଆପଣଙ୍କର ଫିଜିକାଲ୍ ଅଛି, ଆପଣଙ୍କର ମାନେ ଫିଜିକାଲ୍ ମାନେ ଫିଟ୍ ମାନେ ହାଇଟ୍ କେତେ ରହିବାର କଥା, ୱେଟ୍ କେତେ ରହିବାର କଥା, ସବୁ ରହିବାର କଥା। ତ ଆପଣମାନେ ଭଲ ଭାବେ ନୋଟିଫିକେସନ୍ଟା ଭଲ ଭାବେ ପଢ଼ି ଦଉନ୍ ଆଉ ଜବ୍ଟାକେ ଅନଲାଇନ୍ କରିଦଉନ୍। ଆପଣମାନଙ୍କୁ ଆମର ଯେନ୍ ପେଜ୍, ଆମର ଯେନ୍ ୟୁଟ୍ୟୁବ୍ ଭିଡ଼ିଓ ଅଛି, ତାର ତଲେ ଯେନ୍ ଡିସ୍କ୍ରିପ୍ସନ୍ଟା ଦେଇଛି, ସେନୁ ମୁଇଁ ଆପଣଙ୍କୁ ନୋଟିଫିକେସନ୍ର ଲିଙ୍କଟା ଦେଇଦେବି, ଆପଣ ସେନୁ ଡାଉନଲୋଡ଼ କରିକି ପଢ଼ିଦେବେ। ଆଉ ଆମର ଚ୍ୟାନେଲଟା ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, କାରଣ ମୁଇଁ ଡେଲି ଜବ୍ ଅପଡେଟ୍ ଆନସି। ତ ଆପଣମାନେ ସମ୍ବଲପୁରୀରେ ଆପଣଙ୍କର ନିଜର ଭାଷାରେ, ନିଜର ମାନେ ମାତୃଭାଷାରେ ଦେଖୁନ୍, ଆପଣମାନେ ଜବ୍ ଅପଡେଟ୍ ପାଇପାରିବେ। ତ ଚ୍ୟାନେଲଟା ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ଆପଣମାନେ କେନ୍ତେ କରି ଅନଲାଇନ୍ କରିବେ, ଯଦି ଆପଣଙ୍କର କେନ୍ସି ଡାଉଟ୍ ଅଛି ତ ମୋତେ ମେସେଜ୍ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ମୁଇଁ ସେଥିର ଡାଉଟ୍ କ୍ଲିୟର କରିଦେମି। ଆଉ ଆପଣମାନେ ଦେଖୁନ୍, ଯେହେତୁ ମାନେ ଜବ୍ ଭଲ୍ ଜବ୍ ବାହାରିଛି, ତ ଆପଣମାନେ ଜବ୍ଟାକେ ଜଲ୍ଦି ସେ ଜଲ୍ଦି ଅନଲାଇନ୍ କରିଦଉନ୍। ତ ଠିକ୍ ଅଛି, ଫେର୍ ଆସ୍ମା, ଫେର୍ ନୂଆ ଭିଡ଼ିଓ ଆନିକରି, ନୂଆ ଭିଡ଼ିଓ ଆନିକରି ଫେର୍ ଚ୍ୟାନେଲ୍ରେ ଆସ୍ମି। ତ ଆଜି ଲାଗି ଏତ୍କି ରହୁଛେ, ଫେର୍ ଆସ୍ମି ନୂଆ ଭିଡ଼ିଓ ନେଇକରି ଆମର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।